ମୋର ସମସ୍ତ ଭିଉଅର୍ସମାନଙ୍କୁ ଶୁଭ ସକାଳର ହାର୍ଦ୍ଦିକ ଶୁଭେଚ୍ଛା ସହିତ ମୋର ଚ୍ୟାନେଲ କବିତାର ସ୍ରୋତକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ସର୍ବଶୁଭରେ ରହିଥିବେ। ଆପଣମାନଙ୍କ ପାଇଁ ଆଜିର କବିତାଟି ସମାଜର ଏକ ବାସ୍ତବତାକୁ ନେଇ ରଚିତ। କବିତାଟି ଶୁଣନ୍ତୁ। ମୋର କବିତା ଗୁଡ଼ିକ ଭଲ ଲାଗିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରୁଛି। ଆଜିର କବିତାର ଶୀର୍ଷକ ସ୍ୱାର୍ଥ ଓ ସମ୍ପର୍କ। କବିତା ସ୍ୱାର୍ଥ ଓ ସମ୍ପର୍କ। ସ୍ୱାର୍ଥର ସମ୍ପର୍କ ଅଦିନିଆ ମେଘ ଅଚାନକ ଆସେ ମାଡ଼ି। ସ୍ୱାର୍ଥର ସମ୍ପର୍କ ଅଦିନିଆ ମେଘ ଅଚାନକ ଆସେ ମାଡ଼ି, ବରଷା ଟୋପାଏ ନ ପଡ଼ୁ ପଛକେ ମାରୁଥାଏ ଘଡ଼ଘଡ଼ି। ତୃଷିତ ମଣିଷ ଭାବୁଥାଏ ମନେ ବରଷା ପଡ଼ିବ ଝରି। ତୃଷିତ ମଣିଷ ଭାବୁଥାଏ ମନେ ବରଷା ପଡ଼ିବ ଝରି, ପ୍ରଚଣ୍ଡ ଉତ୍ତାପେ ଦୁଃଖିତ ଜୀବନେ ଶୀତଳତା ଯିବ ଭରି। ଟିକେ ପବନରେ ଉଡ଼ିଯିବ ମେଘ, ଆକାଶ ହୋଇବ ସଫା। ଟିକେ ପବନରେ ଉଡ଼ିଯିବ ମେଘ, ଆକାଶ ହୋଇବ ସଫା। ସ୍ୱାର୍ଥୀ ମଣିଷର ସ୍ୱାର୍ଥ ସରିଗଲେ ଆଉ ନ ମିଳିବ ଦେଖା। କହୁଥିଲା ଯିଏ କୋମଳ ବଚନ ଲାଗୁଥିଲା ଆପଣାର। କହୁଥିଲା ଯିଏ କୋମଳ ବଚନ ଲାଗୁଥିଲା ଆପଣାର, ସ୍ୱାର୍ଥ ସରିଗଲେ ନିରେଖି ଦେଖିବ କେମିତି ତା ବ୍ୟବହାର। ନିସ୍ୱାର୍ଥ ସମ୍ପର୍କ ବର୍ଷାଦିନ ମେଘ। ନିସ୍ୱାର୍ଥ ସମ୍ପର୍କ ବର୍ଷାଦିନ ମେଘ, ବର୍ଷୁଥିବ ଲଗାତର, ମୁହୂର୍ତ୍ତେ ମାତର ଖରା ହୋଇ ପୁଣି ଝରିଯିବ ଝରଝର। ଯେତେ କଳିଗୋଳ ହେଉ ତକରାଳ, ଯେତେ କଳିଗୋଳ ହେଉ ତକରାଳ, ହେଉ ଭୁଲ ବୁଝାମଣା, ସବୁ ମଳିନତା ଧୋଇଦେବ ସ୍ନେହ ଥିଲେ ନିସ୍ୱାର୍ଥ ଭାବନା। ଚିକଣିଆ କଥା ମଧୁର ବଚନ ଅଯଥା ପ୍ରଶଂସା ଶୁଣି। ଚିକଣିଆ କଥା ମଧୁର ବଚନ ଅଯଥା ପ୍ରଶଂସା ଶୁଣି, ଅତି ଆପଣାର ଭାବ ଦେଖି କ୍ଷଣେ ମନେ ମନେ ହେବ ଗୁଣି। କାହିଁକି କେମିତି କିଏ କେଉଁଭଳି, କାହିଁକି କେମିତି କିଏ କେଉଁଭଳି ପ୍ରଶ୍ନ ସବୁ ସଜାଡ଼ିବ, ସଠିକ୍ ଉତ୍ତର ମିଳିଯାଉଥିଲେ ସମ୍ପର୍କକୁ ସମ୍ଭାଳିବ। କାହିଁକି କେମିତି କିଏ କେଉଁଭଳି ପ୍ରଶ୍ନ ସବୁ ସଜାଡ଼ିବ, ସଠିକ୍ ଉତ୍ତର ମିଳିଯାଉଥିଲେ ସମ୍ପର୍କକୁ ସମ୍ଭାଳିବ। ନିନ୍ଦା ଅପମାନ କଠୋର ବଚନ ହେଉ କଟୁ ବ୍ୟବହାର। ନିନ୍ଦା ଅପମାନ କଠୋର ବଚନ ହେଉ କଟୁ ବ୍ୟବହାର, ନିସ୍ୱାର୍ଥ ମଣିଷ ଛାଡ଼େ ନାହିଁ ହାତ ସେ ଔଷଧି ସରଳତାର। ନିସ୍ୱାର୍ଥ ମଣିଷ ଅମୂଲ୍ୟ ସମ୍ପଦ ସନମାନ ତାର କର। ନିସ୍ୱାର୍ଥ ମଣିଷ ଅମୂଲ୍ୟ ସମ୍ପଦ ସନମାନ ତାର କର, ତା ନିନ୍ଦା ଗାଳିକୁ ତିଳକ ସମାନ ମଥାରେ ଲଗାଇ ଧର। ଜୀବନ ହାଟରେ ବାଟ ହୁଡ଼ିଗଲେ, ଜୀବନ ହାଟରେ ବାଟ ହୁଡ଼ିଗଲେ କ୍ଷତି ନପାରିବ ସହି, ବୁଝିଲା ବେଳକୁ କଥା ସରିଥିବ ଅନୁତାପ ଥିବ ରହି। ବୁଝିଲା ବେଳକୁ କଥା ସରିଥିବ ଅନୁତାପ ଥିବ ରହି। ଆଶା କରୁଛି ମୋ କବିତାଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।